ଆଇଏଏସ୍ ସ୍ତରରେ ବ୍ୟାପକ ଅଦଳ ବଦଳ ହୋଇଛି। ବଦଳିଛନ୍ତି ମାଲକାନଗିରି ଜିଲ୍ଲାପାଳ ଡକ୍ଟର ୟଦୁଲା ବିଜୟ। ୟଦୁଲାଙ୍କ ନାଁରେ ମାଲକାନଗିରିରେ ଟେଣ୍ଡର ଫିକ୍ସିଂ ଭଳି ଅଭିଯୋଗ ଆସିଥିଲା। ଟେଣ୍ଡର ବକ୍ସକୁ ସେ ନିଜ ଘରକୁ ନେବା ଅଭିଯୋଗ ଆସିଥିଲା। କଂଗ୍ରେସ ଏନେଇ ମାଲକାନଗିରି ଜିଲ୍ଲାପାଳଙ୍କ ନାଁରେ ଅଭିଯୋଗ ଆଣିଥିଲା। ଶେଷରେ ବଦଳିଛନ୍ତି ମାଲକାନଗିରି ଜିଲ୍ଲାପାଳ। ତାଙ୍କୁ ପଶୁ ସମ୍ପଦର ନିର୍ଦ୍ଦେଶକ ଭାବରେ ବଦଳି କରାଯାଇଛି। ବର୍ତ୍ତମାନ ବିଶାଲ ସିଂ ହେବେ ମାଲକାନଗିରିର ନୂଆ ଜିଲ୍ଲାପାଳ। ସେହିଭଳି ପ୍ରେମଚନ୍ଦ୍ର ଚୌଧୁରୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସିଇଓ ହୋଇଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସୁଛି, ମନୀଷା ବାନାର୍ଜୀ ମଧ୍ୟ ଅନ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରାଯାଇଛି। ଭୂପେନ୍ଦ୍ର ସିଂ ପୁନିଆ ହେଲେ ଓଏସ୍ସିପିର ନିର୍ଦ୍ଦେଶକ ହେଲେ। ମନୀଷା ବାନାର୍ଜୀ ହେଲେ ବରଗଡ଼ ଜିଲ୍ଲାପାଳ। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି, ସୁବର୍ଣ୍ଣପୁର ଜିଲ୍ଲାପାଳ ହେଲେ ଅବୋଲି ସୁନୀଲ ନରବଣେ। ଯାହା ସୂଚନା ଏ ସମୟରେ ଆସୁଛି ଯେ ଭୂପେନ୍ଦ୍ର ସିଂ ପୁନିଆ ହେଲେ ଓଏସ୍ସିପିର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ହୋଇଛନ୍ତି। ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ବଦଳିଛନ୍ତି ମାଲକାନଗିରି ଜିଲ୍ଲାପାଳ ଡକ୍ଟର ୟଦୁଲା ବିଜୟ। ବିଶାଲ ସିଂ ହେଲେ ମାଲକାନଗିରିର ନୂଆ ଜିଲ୍ଲାପାଳ ହୋଇଛନ୍ତି। ୟଦୁଲା ବିଜୟଙ୍କ ନାଁରେ ଯେଉଁ ପ୍ରକାର ଅଭିଯୋଗ ଆସିଥିଲା, ଟେଣ୍ଡର ଫିକ୍ସିଂର ଅଭିଯୋଗ ଆସିଥିଲା, ପ୍ରେମଚନ୍ଦ୍ର ଚୌଧୁରୀ ମଧ୍ୟ ଡବ୍ଲ୍ୟୁଓଡିସିର ସିଇଓ ହୋଇଛନ୍ତି। ଗଜପତି ଜିଲ୍ଲାପାଳ ହୋଇଛନ୍ତି ଲିଙ୍ଗରାଜ। ମନୀଷା ବାନାର୍ଜୀ ହୋଇଛନ୍ତି ବରଗଡ଼ ଜିଲ୍ଲାପାଳ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି, ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର ମଧ୍ୟ ନୂଆ ନିଯୁକ୍ତି ମିଳିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆସୁଛି ଯେ କିଛି ଦିନ ପୂର୍ବରୁ ଆଇପିଏସ୍ ସ୍ତରରେ ଅଦଳି ବଦଳି ହୋଇଥିଲା ଏବଂ ଏବେ ଆଇଏଏସ୍ ସ୍ତରରେ ଅଦଳ ବଦଳ ହୋଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାଲକାନଗିରି ଜିଲ୍ଲାପାଳ ୟଦୁଲା ବିଜୟଙ୍କର ବଦଳି ହୋଇଛି। କ'ଣ କହିବେ, କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ମାନସ, ଗୋଟେ ପାୱାର କରିଡରରେ ଗୋଟେ ଛୋଟ ହଲଚଲ ହେଇଛି। ଆପଣ ଦେଖନ୍ତୁ, 3 ଦିନ ପୂର୍ବରୁ ଗୋଟେ ଆଇପିଏସ୍ ର ଗୋଟେ ବଡ ରିସଫଲ ହେଇଥିଲା। କ୍ରାଇମବ୍ରାଞ୍ଚ ତା ସହିତ ଭିଜିଲାନ୍ସର ମଧ୍ୟ ମୁଖିଆଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏବେ ଆପଣ ଦେଖନ୍ତୁ, ଗୋଟେ ପ୍ରଶାସନିକ ସ୍ତରରେ ଅଦଳ ବଦଳ ହେଇଛି, ଆଇଏଏସ୍ ସ୍ତରରେ ଗୋଟେ ବଡ ଧରଣ ଅଦଳ ବଦଳ ହେଇଛି। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣ ଏଇ ଅଦଳ ବଦଳକୁ ଦେଖିବେ, ମାଲକାନଗିରି ଉପରେ ସମସ୍ତଙ୍କ ନଜର ଥିଲା। ଏଦୁଲା ବିଜୟ, ଯିଏ ଗତ 2020 ନଭେମ୍ବର ମାସରେ ମାଲକାନଗିରି ଜିଲ୍ଲାପାଳ ଭାବେ ଦାୟିତ୍ୱ ମଧ୍ୟ ନେଇଥିଲେ ଏବଂ ଦାୟିତ୍ୱ ନେବା ପରେ ଆପଣ ଜାଣିଥିବେ, କନକ ନ୍ୟୁଜରେ ମଧ୍ୟ ଖବର ପ୍ରସାରଣ ହେଇଥିଲା ଯେ କିଭଳି ଭାବରେ ଟେଣ୍ଡର ଫିକ୍ସିଂ ଅଭିଯୋଗ ତାଙ୍କ ନାଁରେ ଆସିଥିଲା ଆଉ କିଭଳି ଭାବରେ ଟେଣ୍ଡର ବକ୍ସକୁ ନିଜ ସରକାରୀ ବାସଭବନକୁ ନେଇଥିଲେ, ଯାହାକୁ ନେଇ ସେ ବିବାଦକୁ ଆସିଥିଲେ। ଅନ୍ୟପଟେ ମଧ୍ୟ ଆପଣ ଜାଣିଥିବେ, କଂଗ୍ରେସ ତାଙ୍କୁ ମଧ୍ୟ ଷଣ୍ଡୁଆସି ଆକ୍ରମଣ ସେତେବେଳେ କରୁଥିଲା। ତେଣୁ ତାଙ୍କୁ ଏଥର ବଦଳି କରାଯାଇଛି। ତାଙ୍କୁ ମଧ୍ୟ ଡାଇରେକ୍ଟର, ଯୋଉ ପଶୁ ସମ୍ପଦ ବିଭାଗର ଡାଇରେକ୍ଟର ହିସାବରେ ମଧ୍ୟ ଦିଆଯାଇଛି। ତାଙ୍କ ସ୍ଥାନରେ ବିଶାଲ ସିଂ, ଯିଏ ମଧ୍ୟ ଡିଆରଡିଏ ଯାଜପୁରରେ ଥିଲେ, ତାଙ୍କୁ ମଧ୍ୟ ମାଲକାନଗିରିରେ ଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଯାଇଛନ୍ତି। ଆପଣ ଦେଖନ୍ତୁ, ମାଲକାନଗିରିରେ ସବୁଠୁ ବର୍ତ୍ତମାନ ଚର୍ଚ୍ଚିତ ଏଇ ଯୋଉ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଅଦଳ ବଦଳ ହଉଛି। ଆପଣ ଜାଣିଥିବେ, ନଭେମ୍ବର ମାସରେ ଯିଏ ଥିଲେ ତତ୍କାଳୀନ ଜିଲ୍ଲାପାଳ ମନୀଷ, ସେ ତାଙ୍କୁ ପରିବର୍ତ୍ତନ କରାଯାଇଥିଲା ଏବଂ ଜଣେ ସହାୟକଙ୍କ ଯେତେବେଳେ ମର୍ଡର ହତ୍ୟା ହେଇଥିଲା, ସେତେବେଳେ ବିବାଦକୁ ମଧ୍ୟ ଆସିଥିଲେ। ତା ସହିତ ତାଙ୍କ ନାଁରେ ମଧ୍ୟ ଅନେକ, ମନୀଷ ଅଗ୍ରୱାଲଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା। ତେଣୁ ଏବେ ଏଦୁଲା ବିଜୟଙ୍କ ସ୍ଥାନରେ ବିଶାଲ ସିଂ ଯାଉଛନ୍ତି। ତାପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯଦି ରିସଫଲ ଉପରେ ନଜର ପକେଇବେ ଯେ ପ୍ରେମଚନ୍ଦ୍ର ଚୌଧୁରୀ, ଯିଏ ପୂର୍ବତନ ବିଏମସି କମିଶନର ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ତାଙ୍କୁ ମଧ୍ୟ ଓଏସଡି ଭାବେ ନିଯୁକ୍ତି ଦେଇଥିଲେ ଜିଏ ଡିପାର୍ଟମେଣ୍ଟରେ, କିନ୍ତୁ ତାଙ୍କୁ ପୁନର୍ବିଚାର କରାଯାଇଛି। ତାଙ୍କୁ ମଧ୍ୟ ଏଇ ଯୋଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସିଓ ଭାବେ ମଧ୍ୟ ନିଯୁକ୍ତି ଦିଆଯାଇଛି। ତା ସହିତ ଏସ୍ କେ ବଶିଷ୍ଠ, ଯିଏ ମଧ୍ୟ ସ୍ପେଶାଲ ସେକ୍ରେଟାରୀ ଏଗ୍ରିକଲଚର ଥିଲେ, ତାଙ୍କୁ ମଧ୍ୟ ଏ ଆଣ୍ଡ ଏଫ ଡିପାର୍ଟମେଣ୍ଟର ଦାୟିତ୍ୱ ଦିଆଯାଉଛି। ଭୂପିନ୍ଦର ସିଂଙ୍କୁ, ଯିଏ ଭୂପିନ୍ଦର ସିଂ ପୁନିଆ, ଯିଏ ମଧ୍ୟ ଉପେପାର ଡାଇରେକ୍ଟର ଭାବେ ଥିଲେ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଇପିକଲର ଏମଡି ହିସାବରେ ଦାୟିତ୍ୱ ଦିଆଯାଉଛି। ଅନୁପମ ଶାହ, ଆପଣ ଜାଣିଥିବେ, ଯିଏ ଗଜପତିର ଥିଲେ କଲେକ୍ଟର, ତାଙ୍କୁ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଓସ୍ପାର ଦାୟିତ୍ୱ ଦିଆଯାଉଛି। ମନୀଷା ବାନାର୍ଜୀ, ଯିଏ ମଧ୍ୟ ସୋନପୁରର କଲେକ୍ଟର ଥିଲେ, ତାଙ୍କୁ ମଧ୍ୟ ବରଗଡ଼ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଭାବେ ଦାୟିତ୍ୱ ଦିଆଯାଉଛି। ତା ସହିତ ଯଦି ଦେଖିବେ, ଆଉ ଗୋଟେ ବଡ ପରିବର୍ତ୍ତନ ହେଇଛି, ଯୋଉ ଦିବାକରନ ଟିଏସ୍, ଯିଏ ମଧ୍ୟ ସବ୍ କଲେକ୍ଟର ଥିଲେ ହଉଛି ଧର୍ମଗଡ଼, ତାଙ୍କୁ ମଧ୍ୟ ଦିଆଯାଇଛି ଦାୟିତ୍ୱ, special duty Odisha computer application ଦାୟିତ୍ୱ ଦିଆଯାଇଛି। ଏଇଭଳି ଭାବରେ ଗୋଟେ ପରିବର୍ତ୍ତନ ହେଇଛି ଏବଂ ଆଗାମୀ ଦିନରେ ମାନସ, ଆଉ ଗୋଟିଏ ବଡ ପରିବର୍ତ୍ତନ ହେବାକୁ ଯାଉଛି ଯେ ଯୋଉ ବଡ ବଡ ଯୋଉ ବିଭାଗର ଯୋଉ ରହିଛନ୍ତି ସଚିବ, ସେମାନଙ୍କର ମଧ୍ୟ ଗୋଟେ ପରିବର୍ତ୍ତନ ହବ। ଏଇଥିପାଇଁ କିଛି ସଚିବଙ୍କ ପାଖରେ ଆପଣ ଦେଖନ୍ତୁ ଅଧିକ ବିଭାଗ ରହିଛି। ଜଣେ ସଚିବଙ୍କ ପାଖରେ ପାଖାପାଖି ଦୁଇ ତିନିଟି ବିଭାଗ ରହିଛି। ତେଣୁ ଧୀରେ ଧୀରେ ଗୋଟେ ପ୍ରଶାସନିକ ସ୍ତର ଅଦଳ ବଦଳ କରାଯାଉଛି। ଆଗାମୀ ଦିନରେ ଆହୁରି ମଧ୍ୟ ବ୍ୟାପକ ପରିବର୍ତ୍ତନ ହେବ, ଆଇଏଏସ୍ କ୍ଷେତ୍ରରେ ଅଦଳ ବଦଳ ଦେଖିବା ପାଇଁ ମିଳିବ। କିନ୍ତୁ ସବୁଠୁ ନଜର ଆପଣ ଦେଖନ୍ତୁ ମାଲକାନଗିରି ଜିଲ୍ଲା ଉପରେ ଥିଲା।
ଆଜ୍ଞା, ନିହାତି ଭାବରେ ଯେଉଁ ପ୍ରକାର ସୂଚନା ଜ୍ୟୋତିପ୍ରକାଶ ଆପଣ ଦେଉଥିଲେ ଯେ ମାଲକାନଗିରି ଉପରେ ସମସ୍ତଙ୍କ ନଜର ଥିଲା ଏବଂ ଶେଷରେ ବଦଳି ହୋଇଛି ଏବଂ ୟଦୁଲା ବିଜୟ ପଶୁ ସମ୍ପଦ ବିଭାଗକୁ ଆସିଛନ୍ତି ଏବଂ ବିଶାଲ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ।